ଧମକ ଦେଉଥିଲେ, କାମରେ କରି ଦେଖାଇଲେ। ବିଶ୍ୱରେ ଦବଦବା ପାଇଁ ଟ୍ରମ୍ପଙ୍କ ନୂଆ ପଦକ୍ଷେପ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିଲା ଆମେରିକା। ଗତକାଲିଠାରୁ ଆମେରିକା ଆନୁଷ୍ଠାନିକ ଭାବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରି ଯାଇଛି। ଜେନେଭା ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରୁ ଆମେରିକାର ପତାକା ହଟାଯାଇଛି। କାର୍ଯ୍ୟଶୈଳୀରେ ସ୍ୱଚ୍ଛତାର ଅଭାବ ଦର୍ଶାଇ ନିଜ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ଦିନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିବା ପ୍ରକ୍ରିୟା ଆରମ୍ଭ କରିଥିଲେ ଟ୍ରମ୍ପ। କରୋନା ମହାମାରୀ ପରିଚାଳନାରେ ବିଫଳତା ଏବଂ ଚୀନର ଉହାନରୁ କରୋନା କିଭଳି ବ୍ୟାପିଲା ସେ ନେଇ WHO କୌଣସି ସ୍ପଷ୍ଟୀକରଣ ଦେଉନଥିବା ଆମେରିକା ଅଭିଯୋଗ କରିଥିଲା। ଏହା ସହିତ ସଂଗଠନରେ ଚୀନର ରାଜନୈତିକ ପ୍ରଭାବକୁ ଆମେରିକା ସମାଲୋଚନା କରିଆସୁଥିଲା। ଅନ୍ୟ ଦେଶ ତୁଳନାରେ ଆମେରିକା ଡବ୍ଲ୍ୟୁଏଚ୍ଓକୁ ଅଧିକ ଆର୍ଥିକ ଅନୁଦାନ ଦେଉଥିଲେ ବି କାର୍ଯ୍ୟଶୈଳୀରେ ପରିବର୍ତ୍ତନ ନ ଆସିବାରୁ ଅସନ୍ତୁଷ୍ଟ ଥିଲେ ଟ୍ରମ୍ପ। ସଂଗଠନରୁ ଓହରିବା ପରେ ଆମେରିକା ଡବ୍ଲ୍ୟୁଏଚ୍ଓକୁ କୌଣସି ଆର୍ଥିକ ଅନୁଦାନ ଦେବ ନାହିଁ। ଜେନେଭା ସ୍ଥିତ WHO ମୁଖ୍ୟାଳୟରୁ ନିଜର ସମସ୍ତ ବିଶେଷଜ୍ଞ ଓ କର୍ମଚାରୀଙ୍କୁ ଫେରାଇ ଆଣିଛି ଆମେରିକା। ସେଭଳି ଆମେରିକା ଡବ୍ଲ୍ୟୁଏଚ୍ଓରୁ ଓହରିବା ପରେ ବିଶ୍ୱରେ ରୋଗ ନିୟନ୍ତ୍ରଣ ଓ ଟିକାକରଣ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଆମେରିକା ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଅନ୍ୟ ଦେଶମାନଙ୍କ ସହ ସିଧାସଳଖ ଚୁକ୍ତି କରିବ ବୋଲି କୁହାଯାଇଛି। ସେପଟେ ୟୁକ୍ରେନ୍ ବିବାଦର ସମାଧାନ ପାଇଁ ପୁଣି ଥରେ ଆରମ୍ଭ ହୋଇଛି ଉଦ୍ୟମ। ୟୁକ୍ରେନ୍, ଆମେରିକା ଏବଂ ରୁଷର ପ୍ରତିନିଧିଙ୍କ ମଧ୍ୟରେ ଆବୁଧାବିରେ ଗୁରୁତ୍ୱପୂର୍ଣ୍ଣ ତ୍ରିପାକ୍ଷିକ ଦୁଇଦିନିଆ ବୈଠକ ଆରମ୍ଭ ହୋଇଛି। ରୁଷ ୟୁକ୍ରେନ୍ ବିବାଦର ସମାଧାନ ପାଇଁ ପ୍ରଥମ ଥର ତିନିଟି ଦେଶ ଏକାଠି ଉଦ୍ୟମ ଆରମ୍ଭ କରିଛନ୍ତି। ଶାନ୍ତି ପାଇଁ ଆମେରିକା ପ୍ରସ୍ତୁତ କରିଥିବା ଶାନ୍ତି ପ୍ରସ୍ତାବକୁ ନେଇ ମସ୍କୋ ସକାରାତ୍ମକ ଥିଲା। ତେବେ ଏହି ଶାନ୍ତି ପ୍ରସ୍ତାବରେ ୟୁକ୍ରେନ୍ ଅରାଜି ହୋଇ ନୂଆ ଶାନ୍ତି ପ୍ରସ୍ତାବ ପ୍ରସ୍ତୁତ କରିଛି। ନୂଆ ଶାନ୍ତି ପ୍ରସ୍ତାବ ନେଇ ରୁଷ ନିଜ ମନୋଭାବ ସ୍ପଷ୍ଟ କରିନଥିଲେ ବି ଆବୁଧାବି ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ। ସେହିପରି ରୁଷ ଦାବି କରୁଥିବା ଡୋନବାସ ଅଞ୍ଚଳର ମାନ୍ୟତା ଏବଂ ସୀମା ନିର୍ଦ୍ଧାରଣକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଡାଭୋସରେ ଚାଲିଥିବା ବିଶ୍ୱ ଆର୍ଥିକ ଫୋରମ ବୈଠକରେ ରୁଷ ୟୁକ୍ରେନ୍ ଶାନ୍ତି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଯଦି ଯୁଦ୍ଧ ବିରତି ହୁଏ, ତେବେ ଆମେରିକା ୟୁକ୍ରେନ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦେବ ବୋଲି ଜଣାପଡ଼ିଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି ଶାନ୍ତି ପାଇଁ ଆଶାବାଦୀ ଥିବାବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ବୈଠକର ଫଳାଫଳକୁ ନେଇ ଆଶାବାଦୀ ଅଛନ୍ତି। ସେପଟେ ଟ୍ରମ୍ପ ମଧ୍ୟ ଶୀଘ୍ର ଯୁଦ୍ଧବିରତି ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି।
Trump and Jared are right now on the way to Moscow, so we'll see how that works out. I had a good meeting, but I've had numerous good meetings with President Zelensky, and it doesn't seem to happen. It's funny, I put out a 35-year war in a day, a 32-year war in 2 days, and other wars, the worst was like 4 days, and this one goes on and on forever, and actually they may have been more complex.
Abu Dhabi ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଯଦି ତ୍ରିପାକ୍ଷିକ ଆଲୋଚନା ସଫଳ ହୁଏ, ତେବେ ଦୀର୍ଘ 4 ବର୍ଷ ଧରି ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଭୟଙ୍କର ରକ୍ତପାତର ଅବସାନ ଘଟିପାରେ। Bureau report, Kalinga TV.